ଦିଲ୍ଲୀରେ ମାଓ ମୁକାବିଲା ରଣନୀତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଓଡ଼ିଶାରୁ ଅର୍ଥମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ ଓ ଡିଜିପି ସାମିଲ। ଯୋଗ ଦେଇଛନ୍ତି ମାଓ ଅଧ୍ୟୁଷିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସମେତ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ।
ଐତିହ୍ୟ ସହର ପୁରୀରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କଲେ 5ଟି ସଚିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ଦୋଳବେଦୀ କୋଣ, ବାନାମ୍ବର ଛକ, ଶନି ମନ୍ଦିର ଛକ କାମର ଅଗ୍ରଗତି ଅନୁଧ୍ୟାନ। ଜିଲ୍ଲା ପ୍ରଶାସନ ସମେତ ନିର୍ମାଣକାରୀ ସଂସ୍ଥାର ଅଧିକାରୀଙ୍କ ସହିତ ଭିକେ ପାଣ୍ଡିଆନଙ୍କ ଆଲୋଚନା। ଖୁବ୍ଶୀଘ୍ର କାମ ଶେଷ କରିବାକୁ ନିର୍ଦ୍ଦେଶ।
କ୍ରମାଗତ ଚତୁର୍ଥ ଥର ପାଇଁ ଅପରିବର୍ତ୍ତିତ ରହିଲା repo rate. Reserve Bank monetary policy committee ବୈଠକରେ ନିଷ୍ପତ୍ତି। ପୂର୍ବଭଳି 6.5 ପ୍ରତିଶତରେ ରହିଲା ଦର। ସ୍ଥିର ରହିବ ଇଏମ୍ଆଇ ଓ ଋଣର ସୁଧ ହାର। ଅନିଶ୍ଚିତ ମୁଦ୍ରାସ୍ଫୀତି ବୃଦ୍ଧି ଆଶଙ୍କା କରି କେନ୍ଦ୍ରୀୟ ବ୍ୟାଙ୍କର ପଦକ୍ଷେପ।
ମୁମ୍ବାଇର ଗୋରେଗାଁରେ ବଡ଼ ଧରଣର ଅଗ୍ନିକାଣ୍ଡ। ଆଜାଦନଗର ଅନ୍ତର୍ଗତ 7 ମହଲା ବିଶିଷ୍ଟ ଜୟ ଭବାନୀ ବିଲ୍ଡିଂରେ ନିଆଁ। 6 ମୃତ, 40ରୁ ଅଧିକ ଗୁରୁତର। ମୃତକଙ୍କ ମଧ୍ୟରେ 5 ମହିଳା। ଆହତମାନେ ଏଚ୍ବିଟି ହସ୍ପିଟାଲ ଏବଂ କୁପର ହସ୍ପିଟାଲରେ ଭର୍ତ୍ତି।
କିଛି ମାସର ବ୍ୟବଧାନ ପରେ ପୁଣି ରକ୍ତମୁଖ ରୁଷ। ପଶ୍ଚିମ ୟୁକ୍ରେନ୍ର ଖାର୍କିଭ୍ରେ ମିସାଇଲ୍ ହମଲା। ଜଣେ ଶିଶୁ ସମେତ 50 ନାଗରିକଙ୍କ ମୃତ୍ୟୁ। ହମଲାକୁ ନିନ୍ଦା କଲେ ରାଷ୍ଟ୍ରପତି ଜେଲେନ୍ସ୍କି। ଗତ ବର୍ଷ ସେପ୍ଟେମ୍ବରରୁ ରୁଷ ହାତରୁ ସ୍ଥାନୀୟ ଅଞ୍ଚଳକୁ ଛଡ଼ାଇ ଆଣିଥିଲା ୟୁକ୍ରେନ୍।
ଉପରମୁଣ୍ଡରେ ପ୍ରବଳ ବର୍ଷା। ସୁବର୍ଣ୍ଣରେଖାରେ ବନ୍ୟା। ଟପିଲା ସତର୍କ ସଂକେତ। ବାଲିଆପାଳ ଏବଂ ଭୋଗରାଇର ତଳିଆ ଅଞ୍ଚଳରେ ପାଣି। ଜଳେଶ୍ୱର ରାଜଘାଟରେ ସତର୍କ ସଂକେତ 9.45 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା ଜଳପତନ 9.62 ମିଟର। ତଳିଆ ଅଞ୍ଚଳର ସ୍ଥିତି ବିପନ୍ନ ହେବା ଆଶଙ୍କା।
ଓପନର ଶୁଭମନ ଗିଲ୍କୁ ଡେଙ୍ଗୁ। ଆସନ୍ତା 8 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଖେଳିବା ନେଇ ସସ୍ପେନ୍ସ। ସ୍ୱାସ୍ଥ୍ୟାବସ୍ଥାକୁ ବିସିସିଆଇର ମେଡିକାଲ ଟିମ୍ ମନିଟରିଂ କରୁଥିବା ସୂଚନା। ଆଜି ପୁଣି ଥରେ ହେବ ଟେଷ୍ଟ। ଗିଲ୍ଙ୍କ ସହ ଆଲୋଚନା କରିବ ବିସିସିଆଇ।
ଏସିଆନ୍ ଗେମ୍ସ ପୁରୁଷ କ୍ରିକେଟ ଫାଇନାଲରେ ଭାରତ ବାଂଲାଦେଶର ଶୋଚନୀୟ ପରାଜୟ। 9 ୱିକେଟ୍ରେ ବାଂଲାଦେଶକୁ କଲା ପରାସ୍ତ। ମହିଳା ତୀରନ୍ଦାଜରେ ଭାରତକୁ ବ୍ରୋଞ୍ଜ। ସେପଟେ ପୁରୁଷ ହକି ଫାଇନାଲରେ ଭାରତ ଜାପାନ ଟକ୍କର। ବିଶ୍ୱକପ୍ କ୍ରିକେଟରେ ଆଜି ପାକ୍ ନେଦରଲ୍ୟାଣ୍ଡସ୍ ଟକ୍କର।